ପ୍ରଜ୍ଞା ପ୍ରଦୀପିକା, ଶ୍ରୀଅରବିନ୍ଦଙ୍କ ଭାବନା-କାରିକା, ଏକ ଦୃଷ୍ଟିପାତ। ଲେଖକ ମନୋଜ ଦାସ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଶ୍ରୀଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷାକେନ୍ଦ୍ର ଆନୁକୂଲ୍ୟରେ ସପ୍ତାହରେ 3 ସନ୍ଧ୍ୟାରେ ଶ୍ରୀ ମନୋଜ ଦାସ ଆଶ୍ରମବାସୀ ଓ ଆଗନ୍ତୁକମାନଙ୍କ ପାଇଁ ଶ୍ରୀଅରବିନ୍ଦଙ୍କ ଏକ ଏକ ଗ୍ରନ୍ଥ ଉପରେ ଆଲୋକପାତ କରିଥାନ୍ତି। ଥଟ୍ସ ଆଣ୍ଡ ଆଫୋରିଜିମ୍ସର ଏକ ଏକ ସୂତ୍ର ଉପରେ ତାଙ୍କ ମୌଳିକ ବିଶ୍ଳେଷଣର ଏହା ଏକ ସଂକ୍ଷେପିତ ସ୍ମୃତିଲିପି। କାରିକା 2, ପ୍ରେରଣା-ପ୍ରପାତ। Inspiration is a slender river of brightness leaping from a vast and eternal knowledge. It exceeds reason more perfectly than reason exceeds the knowledge of the senses. ପ୍ରେରଣା ହେଲା ଔଜ୍ଜ୍ୱଲ୍ୟର ଏକ କ୍ଷୀଣଧାରା ନଦୀ, ଏକ ବ୍ୟାପକ ଏବଂ ଚିରନ୍ତନ ଜ୍ଞାନରୁ ଯାହା ଉତ୍ସାରିତ। ଇନ୍ଦ୍ରିୟଲବ୍ଧ ଜ୍ଞାନକୁ ହେତୁବୋଧ ଯେତିକି ମାତ୍ରାରେ ବଳିଯାଏ, ତାହାଠୁଁ ବହୁ ଅଧିକ ଉତ୍ତମ ରୂପେ ଏହା ହେତୁବୋଧକୁ ବଳିଯାଏ। କହିବା ବାହୁଲ୍ୟ, ପୂର୍ବଥର ଆଲୋଚିତ ପ୍ରଥମ କାରିକାରେ ଜ୍ଞାନ ଅର୍ଥାତ୍ ନଲେଜ ଶବ୍ଦକୁ ପ୍ରଜ୍ଞା ଅର୍ଥାତ୍ ୱିଜଡମ୍ର ପରିପ୍ରେକ୍ଷୀରେ ଯେଉଁ ଅର୍ଥରେ ବ୍ୟବହାର କରାଯାଇଛି, ଏଠାରେ ତାହାଠୁ ମହତ୍ତର ଅର୍ଥରେ ବ୍ୟବହାର କରାଯାଉଛି। ପ୍ରଜ୍ଞା, ବିଜ୍ଞାନ, ଜ୍ଞାନ ଏ ସମସ୍ତର ଉତ୍ସ ଯେଉଁ ସୀମାହୀନ ଜ୍ଞାନ ଜଗତ, ଏ କାରିକାରେ ତାହାକୁ ହିଁ ନିର୍ଦ୍ଦିଷ୍ଟ କରାଯାଉଛି। କାରିକାଟି ସମ୍ପର୍କରେ ପ୍ରଶ୍ନ ସବୁର ଉତ୍ତର ଦେବାବେଳେ ପ୍ରଥମେ ଶ୍ରୀମା ଏହି କଥାଟି ସ୍ପଷ୍ଟ କରିଦେଇଛନ୍ତି। ପ୍ରେରଣାକୁ କ୍ଷୀଣଧାରା ଭାବରେ କାହିଁକି ବର୍ଣ୍ଣନା କରାଯାଇଛି, ସେ ପ୍ରଶ୍ନର ଉତ୍ତରରେ ଶ୍ରୀମା କହୁଛନ୍ତି, ଜ୍ଞାନର ସେ ଉତ୍ସ ଏଡ଼େ ବ୍ୟାପକ ଯେ ତହିଁ ଭିତରୁ ଯେତେ ମାତ୍ରାରେ ପ୍ରେରଣା ଉତ୍ସାରିତ ହୋଇ ଆସିଲେ ମଧ୍ୟ ତୁଳନାତ୍ମକ ଭାବରେ ତାହା କ୍ଷୀଣ ହିଁ ପ୍ରତୀୟମାନ ହେବ। ମଣିଷ ତାର ସୀମିତ ଶକ୍ତି ଦ୍ୱାରା ଅପରିସୀମ ଜ୍ଞାନ ଜଗତରୁ କେତେ ଐଶ୍ୱର୍ଯ୍ୟ ବା ଗ୍ରହଣ କରିପାରିବ? ପ୍ରକୃତ ପ୍ରେରଣା ଚୈତ୍ୟସତ୍ତାକୁ ଆଶ୍ରୟ କରି ଆସିଥାଏ। ମଣିଷ ଅତିମାନସ ଜଗତ ପ୍ରତି ନିଜକୁ ଉନ୍ମୁକ୍ତ କରିପାରିଲେ ହିଁ ନିୟତ ପ୍ରେରଣା ଲାଭ କରିପାରେ। ଯେ ପର୍ଯ୍ୟନ୍ତ ସେଭଳି ପ୍ରସ୍ତୁତି ସମ୍ଭବପର ନ ହୋଇଛି, ସେ ପର୍ଯ୍ୟନ୍ତ ସେ ନିଜ ମନକୁ ସମ୍ପୂର୍ଣ୍ଣ ନୀରବ କରିପାରିଲେ ହିଁ ପ୍ରେରଣାର ସ୍ପର୍ଶ ପାଇବା ସମ୍ଭବପର ହୋଇପାରିବ। ସମସ୍ତ ପ୍ରେରଣା ଏକ ହିଁ ଉତ୍ସରୁ ଆସେ, କିନ୍ତୁ ଆମ ସତ୍ତାର ଯେଉଁ ଅଂଶ ଗ୍ରହଣଶୀଳ ତାକୁ ହିଁ ସେ ସ୍ପର୍ଶ କରେ। ଶ୍ରୀଅରବିନ୍ଦ ଏବଂ ଶ୍ରୀମା ଏଠାରେ ପ୍ରେରଣା ବୋଇଲେ କେଉଁ ଶକ୍ତିକୁ ବୁଝାଇଛନ୍ତି? ଆମେ ଆମ ଦୈନନ୍ଦିନ କଥାବାର୍ତ୍ତାରେ ପ୍ରେରଣା ଶବ୍ଦଟିକୁ ବହୁ ଅର୍ଥରେ ବ୍ୟବହାର କରିଥାଉଁ। ସାହିତ୍ୟ ରଚନା, ଶିଳ୍ପକଳା, ସଙ୍ଗୀତ ଏସବୁ ଏକ ଏକ ପର୍ଯ୍ୟାୟର ପ୍ରେରଣା ବଳରେ ସମ୍ଭବପର ହୋଇଥାଏ। କିନ୍ତୁ ସବୁ ସାହିତ୍ୟ ବା ସବୁ ସଙ୍ଗୀତର ସ୍ତର ଏକ ନୁହେଁ। ମହତ୍ ସାହିତ୍ୟ, ମହତ୍ ସଙ୍ଗୀତ ଯେପରି ସମ୍ଭବ, ଅଶ୍ଳୀଳ ସାହିତ୍ୟ ଏବଂ ମାମୁଲି ସଙ୍ଗୀତ ମଧ୍ୟ ସେହିପରି ସମ୍ଭବ। ସବୁ ପ୍ରକାର ସୃଷ୍ଟି ପଛରେ ପ୍ରେରଣା ଥାଏ ବୋଲି ଆମେ ହାଲୁକା ଅର୍ଥରେ କହିପାରୁ, କିନ୍ତୁ ଯେକୌଣସି ଆବେଗ ପ୍ରେରଣା ପଦବାଚ୍ୟ ନୁହେଁ। ମହତ୍ ସାହିତ୍ୟ ଓ ସଙ୍ଗୀତ ପ୍ରେରଣାଲବ୍ଧ ହୋଇପାରନ୍ତି, କିନ୍ତୁ ଜଣେ ଚାଞ୍ଚଲ୍ୟ ସୃଜନ ପାଇଁ ଅଥବା ଖାସ୍ ଅର୍ଥ ଉପାର୍ଜନ ପାଇଁ ଯାହା ଲେଖୁଥିବ ବା ଗାଉଥିବ, ତାହା ପଛରେ ଯେତେ ଓସ୍ତାଦି ଅଭ୍ୟାସ, କଳା ବା ଶକ୍ତି ଥାଉ ନା କାହିଁକି, ପ୍ରେରଣା ଅଛି ବୋଲି କହିହେବ ନାହିଁ। ଅନେକ ସମୟରେ ଆମେ ଆମ ଇନ୍ଦ୍ରିୟଲବ୍ଧ ଜ୍ଞାନ ଦ୍ୱାରା ପରିଚାଳିତ ହୋଇଥାଉଁ। ଯାହା ଦେଖିଲି, ଯାହା ଶୁଣିଲି, ତାକୁ ଭିତ୍ତି କରି କୌଣସି ବିଷୟ ସମ୍ପର୍କରେ ମୋର ଜ୍ଞାନ ହୋଇଥାଏ ବା ଜ୍ଞାନ ହୋଇଛି ବୋଲି ମୋର ଧାରଣା ହୋଇଥାଏ। କିନ୍ତୁ ମୋର ଦୃଷ୍ଟିଭ୍ରମ ହୋଇପାରେ, ଶ୍ରୁତିଭ୍ରମ ମଧ୍ୟ ହୋଇପାରେ। ହେତୁବୋଧ ବା ବିଚାର ଶକ୍ତି ଦ୍ୱାରା ମୁଁ ସେ ଭ୍ରମ ଅତିକ୍ରମ କରିପାରେ। ଏହି ହେତୁବୋଧ ବା ବିଚାର ଶକ୍ତି ସ୍ୱଭାବତଃ ଇନ୍ଦ୍ରିୟାନୁଗତ ବୋଧଶକ୍ତି ତୁଳନାରେ ବହୁ ଅଧିକ ଉନ୍ନତ। କିନ୍ତୁ ପ୍ରେରଣା ଯେଉଁ ଜ୍ଞାନ ଆମ ଚେତନାରେ ସଞ୍ଚାରିତ କରେ, ତାହା ପୁଣି ବିଚାର ଶକ୍ତି ପ୍ରସୂତ ଜ୍ଞାନଠାରୁ ବହୁ ଅଧିକ ଉନ୍ନତ। ପ୍ରେରଣା ତେଣୁ ଶ୍ରୀଅରବିନ୍ଦଙ୍କ ଏ କାରିକାରେ ସତ୍ୟ ଜ୍ଞାନର ହିଁ ପ୍ରତିଶବ୍ଦ ଭାବରେ ବ୍ୟବହୃତ ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇନ୍ଦ୍ରିୟ ଶକ୍ତି ବା ହେତୁବୋଧ ଆମକୁ ଯେଉଁ ଜ୍ଞାନ ପରସି ଦେବାକୁ ଅକ୍ଷମ, ପ୍ରେରଣାର ଏକ ଏକ ସ୍ଫୁରଣ ଅବଲୀଳାକ୍ରମେ ଆମ ଭିତରେ ସେଭଳି ଜ୍ଞାନ ଉଦ୍ଭାସିତ କରାଏ। ତେବେ ସତ୍ୟଜ୍ଞାନ ସମ୍ପର୍କିତ ଏ ପ୍ରେରଣା ସହ ସାହିତ୍ୟ ବା କଳା ଭଳି ସୃଜନମୂଳକ ପ୍ରେରଣାର କୌଣସି ସମ୍ପର୍କ ଅଛି ନା ନାହିଁ? ପୂର୍ବରୁ କୁହାଯାଇଛି, ଯେକୌଣସି ଆବେଗକୁ ଏହି ବିଶେଷ ଅର୍ଥରେ ପ୍ରେରଣା ନାମ ଦିଆଯାଇପାରିବ ନାହିଁ। କିନ୍ତୁ ମହତ୍ ସାହିତ୍ୟ ଏବଂ ଯେକୌଣସି ଅନ୍ୟ ମହତ୍ ସୃଜନାତ୍ମକ କଳା ପଛରେ ନିଶ୍ଚିତ ଭାବରେ ପ୍ରେରଣା ରହିଥାଏ। ସେଭଳି ପ୍ରେରଣାର ସ୍ଫୁରଣ ଆକସ୍ମିକ ମନେ ହୋଇପାରେ, କିନ୍ତୁ ଚେତନା ଭିତରେ ସେ ପାଇଁ ପ୍ରସ୍ତୁତି, ଅର୍ଥାତ୍ ସେ ପ୍ରେରଣାକୁ ଗ୍ରହଣ କରିବା ନିମନ୍ତେ, ତାକୁ ହୃଦୟଙ୍ଗମ କରିବା ନିମନ୍ତେ ଆବଶ୍ୟକ ଅନୁକୂଳତା ବହୁ ଦିନ ଧରି ଗଢ଼ି ଉଠୁଥାଇପାରେ। ବାଲ୍ମୀକି ଅଭିବ୍ୟକ୍ତିର ଏକ ନୂତନ ଶୈଳୀ ସୃଷ୍ଟି କରିବା ନିମନ୍ତେ ବହୁ ଦିଗରୁ ଉନ୍ମୁଖ ଥିଲେ। କ୍ରୀଡ଼ାରତ ଦୁଇ ପକ୍ଷୀ ଭିତରୁ ଗୋଟାକୁ ବ୍ୟାଧ ତୀରବଦ୍ଧ କରିବାର ଦୃଶ୍ୟ ତାଙ୍କର ସେ ପ୍ରସ୍ତୁତିକୁ ଆକସ୍ମିକ ଭାବରେ ସାର୍ଥକ କଲା, ତାଙ୍କ ମୁହଁରୁ ପ୍ରଥମ ଛନ୍ଦୋବଦ୍ଧ କବିତାର ସ୍ଫୁରଣ ଜରିଆରେ। ଆପାତ ଦୃଷ୍ଟିରେ ସେ କବିତା ମା ନିଷାଦ ଏକ ଅଭିଶାପ ମାତ୍ର। ବାସ୍ତବରେ କିନ୍ତୁ ତାହା ଅବିବେକିତା ବିରୋଧରେ ମହତ୍ତର ଚେତନାର ବିଦ୍ରୋହ। ଊର୍ଦ୍ଧ୍ୱାଲୋକଗତ ସେଭଳି ପ୍ରେରଣାକୁ ଜଣେ ପ୍ରତିଭାଧର ବ୍ୟକ୍ତି ଗ୍ରହଣ କରିବା ସତ୍ତ୍ୱେ ଅବିକଳ ଭାବରେ ତାକୁ ପ୍ରକାଶ କରିବା ସହଜ ନ ହୋଇପାରେ। ସେ ପ୍ରେରଣାରେ ହସ୍ତକ୍ଷେପ କରିପାରେ ଗ୍ରହଣକାରୀର ମନ ବା ବୁଦ୍ଧି। ମହାକାବ୍ୟ ସାବିତ୍ରୀରେ ରହିଛି, "He listens for inspiration's postman knock and takes delivery of the priceless gift, a little spoilt by the receiver mind or mixed with the manufacturer of his brain. When least defaced, then it is most divine." ସେ ପ୍ରତିଭାବାନ ଶୁଣିପାରେ ପ୍ରେରଣାର ଡାକବାହୀ କରାଘାତ ଏବଂ ତାଠୁଁ ହସ୍ତାନ୍ତରିତ କରିନିଏ ଅମୂଲ୍ୟ ଭେଟି, ଗ୍ରହଣକାରୀ ମନ ଦ୍ୱାରା କିଞ୍ଚିତ୍ ବିକୃତ କିମ୍ବା ମସ୍ତିଷ୍କର ଉଦ୍ଭାବନୀ ସହ ବିମିଶ୍ରିତ, ଯାହା ଅମଳିନ ଅବସ୍ଥାରେ ଥାଏ ଏକାନ୍ତ ଦିବ୍ୟ।